ବା ସ୍ୱପ୍ନ ଦେଖୁଛନ୍ତି ମୋଦି, ନିଜ ଅବସ୍ଥା କ'ଣ ଥିବେ ନା ନାହିଁ ସନ୍ଦେହ। 10 ତାରିଖ ସେ କ'ଣ ଶପଥ ନେବେ? ସେ ନିଜେ କୁଆଡ଼େ ବିଦା ହେଇଯାଇଥିବେ। ତାଙ୍କରି କଥାଟା ସେ ବାଉଳାରେ କହିଦେଇଛନ୍ତି ଓଡ଼ିଶାରେ ଏଇଆ ହେବ। ଦିବା ସ୍ୱପ୍ନ। ମୁଁ ତ ରାଜ୍ୟ କଥା କହିପାରିବିନି, ମୁଁ ମୋର ଭୁବନେଶ୍ୱର ଲୋକସଭା ସିଟ୍ କଥା କହିବି। ମୋଦି କାଲି ବୁଲିଲେ, ହାତ ଦେଖେଇଲେ, ଗୁଡ଼ିଏ ବସ୍ରେ ସ୍ତ୍ରୀ ଲୋକ ଥିଲେ। ତାପରେ ରୋଡ଼ ଏକାମ୍ରରେ, ମଧ୍ୟମରେ, ଉତ୍ତରରେ ଭୁବନେଶ୍ୱରର ଭୋଟ ପାଇଁ ସେ ଜାଣି ସାରିଲେଣି ତାଙ୍କ କ୍ୟାଣ୍ଡିଡେଟ୍ ହାରିଯାଉଛନ୍ତି। ତାକୁ ଶକ୍ତି କରିବା ପାଇଁ କାଲି ବୁଲିଲେ, କିଛି ଇମ୍ପାକ୍ଟ ନାହିଁ। ଲୋକ ଉପହାସ୍ୟ କଲେ, କହିଲେ ଏଇ ଲୋକ ଡିଜେଲ ରେଟ୍ ବଢ଼େଇଛି, ପେଟ୍ରୋଲ ରେଟ୍ ବଢ଼େଇଛି, ଗ୍ୟାସ୍ ରେଟ୍ ବଢ଼େଇଛି, ଏଇ ଲୋକ ଡାଲି ତେଲ ମସଲା ରେଟ୍ ବଢ଼େଇଛି। ତେଣୁ କିଛି ଇମ୍ପାକ୍ଟ ନାହିଁ। ଆଉ 10 ତାରିଖ ଆସିବେ ବିକାଳରେ ବୁଲିବା ପାଇଁ, ଲିଙ୍ଗରାଜ ମନ୍ଦିରକୁ ଯିବେ ଲୋକକୁ ହାତ ହଲେଇ ଭୋଟ ଭିକ୍ଷା କରିବା ପାଇଁ। ଆଉ ଏ ତିନିଟା ନିର୍ବାଚନ ମଣ୍ଡଳୀ ମଧ୍ୟମ, ଉତ୍ତର, ଏକାମ୍ରରେ ଯିବେ, କିଛି ଇମ୍ପାକ୍ଟ ନାହିଁ, କିଛି।